Hello friends, welcome to Sakshar Odisha. Friends, ଆମର ଯେଉଁ ରୂଢ଼ି ଓ ଏହାର ଅର୍ଥର ଯେଉଁ ସିରିଜ ଚାଲିଛି, ତ ଆଜି ଆମେ ତା ଦେଖିବା ପାର୍ଟ 6 ଭିଡ଼ିଓ ବା 6 ନମ୍ବର ଭିଡ଼ିଓ। ତ ତା ପୂର୍ବରୁ ଆମେ 5ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ, ଆମର ନବମ ଦଶମ ପରୀକ୍ଷା ଠାରୁ ଆରମ୍ଭ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମ ଆସୁଛି, ତା ଭିତରେ ବେଳେବେଳେ ରୂଢ଼ି ଓ ଏହାର ଅର୍ଥ ସମ୍ବନ୍ଧୀୟ କେତେଟା କୋଶ୍ଚିନ୍ ଆସିଯାଉଛି। ତ ତାକୁ ଆମେ ଆଟେଣ୍ଡ କରିବା ପାଇଁ ତ ଏଇ ରୂଢ଼ି ଆଉ ଏହାର ଅର୍ଥ ଜାଣିବା ଆମର ନିହାତି ଜରୁରୀ ଯାଉଛି। ତା ସହିତ ଆମେ ଆମର ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ରୂଢ଼ି ବ୍ୟବହାର ଶିଖିବା ପାଇଁ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଏ ଭିଡ଼ିଓଟି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆମେ ପ୍ରଥମ ଭିଡ଼ିଓରେ ରୂଢ଼ି ଆଉ ଏହାର ଯେଉଁ ଅର୍ଥର ସିରିଜର ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ କି ଆମର ରୂଢ଼ି ତିନି ପ୍ରକାର ଥାଏ। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଉପରେ ଭିଡ଼ିଓଟି ଚାଲିଛି। ତ ଦେଖିବା, ଆଜିର ପ୍ରଥମ ରୂଢ଼ିଟି ହେଉଛି ଘଣ୍ଟ ଘୋଡ଼େଇବା। ଓକେ, ଘଣ୍ଟ ଘୋଡ଼ାଇବା ଅର୍ଥ କ'ଣ? ଲୁଚାଇବା ବା ରକ୍ଷା କରିବା। ଓକେ, ଲୁଚାଇବା କ୍ଷେତ୍ରରେ ବ୍ୟବହାର କରାଯାଏ ଅଧିକା, କିନ୍ତୁ ରକ୍ଷା କରିବା କ୍ଷେତ୍ରରେ ବ୍ୟବହାର କରାଯାଏ। ଦେଖିବା ତାକୁ ଆମର ଗୋଟେ ବାକ୍ୟରେ ବ୍ୟବହାର କରି। ମନ୍ତ୍ରୀ ମହାଶୟ ନିଜର କୁକର୍ମକୁ ଘଣ୍ଟ ଘୋଡ଼ାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ମାନେ ଲୁଚାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଏବେ ବେଳେବେଳେ କୁହାଯାଏ, ଆମେ ସପୋଜ ଆମର କୌଣସି ଜଗନ୍ନାଥ ମୋ ସାଙ୍ଗକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ କି ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବେଳେବେଳେ ଆମେ ୟୁଜ କରୁ ଆମେ ତ, ଅର୍ଥାତ୍ ସିଏ ରକ୍ଷା କରନ୍ତୁ। ଓକେ, ସେଥିପାଇଁ ଆମେ ଘଣ୍ଟ ଘୋଡ଼େଇ ମାନେ ବ୍ୟବହାର କରିଥାଉ। ଦେନ୍ ଆସିଲା ଘଣ୍ଟ ପିଟିବା। ଘଣ୍ଟ ପିଟିବାର ଅର୍ଥ କ'ଣ ନା ପ୍ରଚାର କରିବା। ଓକେ, ଆମେ ଯଦି କୌଣସି କଥାକୁ ଯେତେବେଳେ ପ୍ରଚାର କରୁ, ତାକୁ ଆମେ କହୁ ଘଣ୍ଟ ପିଟିବା। ସେମିତିରେ ଆମେ ଜାଣିଥିବେ କି ଆମର ପୁରୁଣା ଯେତେବେଳେ ଆମର କ'ଣ ତାକୁ କୁହନ୍ତି, ମାଇକ୍ ବା ଯୋଉଟା ଆମେ ଓଡ଼ିଆରେ କହିଲେ ଡାକବାଜି ଯନ୍ତ୍ର, ତ ସେଟା ଯେତେବେଳେ ନଥିଲା, ପ୍ରଚାର କରିବା ପାଇଁ ଆଗରୁ ସବୁ ଗାଁ ଗାଁ ବୁଲି ଘଣ୍ଟ ପିଟା ଯାଇକି ପ୍ରଚାର କରାଯାଉଥିଲା। ସେଥିପାଇଁ ଘଣ୍ଟ ପିଟିବା ମାନେ ପ୍ରଚାର କରିବା କୁହାଯାଏ। ତ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଘନ ଆଗରେ କିଛି କଥାବାର୍ତ୍ତା ହୁଅ ନାହିଁ, କାରଣ ସେ ସେହି କ୍ଷଣି ଘଣ୍ଟ ପିଟିଦେବ, ଅର୍ଥାତ୍ ସେ ସାଙ୍ଗେ ସାଙ୍ଗେ ପ୍ରଚାର କରିଦେବ। ଓକେ, ଦେନ୍ ଆମର ଆସୁଛି କ'ଣ ନା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ସରି, ଚଳ ହେଇଯାଇଛି ଏଇଟା, ଆକ୍ଚୁଆଲି ଚାଳ ହବ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଅର୍ଥାତ୍ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଓକେ, ଆମେ ବ୍ୟବହାର କରୁ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅର୍ଥମନ୍ତ୍ରୀ ମଞ୍ଚ ଉପରକୁ ଉଠୁ ଉଠୁ ଉପସ୍ଥିତ ଜନତା ହୋ ହଲ୍ଲା କଲେ, ଆଉ କି ସଭା, ଘରେ ନ ପଶୁଣୁ ତ ମୁଣ୍ଡରେ ଚାଳ ବାଜିଲା। ଅର୍ଥାତ୍ ଯେତେବେଳେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆମର ସେ ବାଧା ବିଘ୍ନ ସୃଷ୍ଟି ହେଲା। ଓକେ, ଦେନ୍ ଆମେ ଦେଖିବା ଚମ୍ପଟ ମାରିବା। ଚମ୍ପଟ ମାରିବା ଅର୍ଥ କ'ଣ ନା ଠକି ଦେଇ ଚାଲିଯିବା ଅର୍ଥ ଆମେ ବ୍ୟବହାର କରୁ। ଚମ୍ପଟ ମାରି ପଳେଇଲା, ଅର୍ଥାତ୍ ଠକି ଦେଇ ଚାଲିଗଲା। ଦେଖିବା ତାକୁ ଆମେ ବାକ୍ୟରେ ବ୍ୟବହାର କରି। ଚନ୍ଦ୍ରଶେଖର ଆମ ଘରକୁ ଆସିଲା, କିନ୍ତୁ ଭୋଜି ଖାଇଲା ବେଳକୁ ଚମ୍ପଟ ମାରିଲା। ଅର୍ଥାତ୍ ଯେତେବେଳେ ତାକୁ ଖାଇବା ଲାଗି କୁହାଯାଇଛି, ସେ ଚମ୍ପଟ ମାରି ପଳେଇଛି। ଓକେ, ଦେନ୍ ଆମେ ଦେଖିବା ଚଳୁ କରିବା। ଓକେ, ସରି, ଚଳୁ କରିଦେବା। ଚଳୁ କରିଦେବା କ'ଣ ହଉଛି? ଚଳୁ କରିଦେବାର ଅର୍ଥ କ'ଣ ଅଛି ନା ସବୁ ଶେଷ କରିଦେବା। ଯେତେବେଳେ ସବୁ କିଛି ଗୋଟେ ଜିନିଷ, କୌଣସି ଜିନିଷ ଯେତେବେଳେ ସେ ସବୁ କିଛି ଶେଷ ହେଇଯାଏ, ସେତେବେଳେ ଆମେ ତାକୁ ଚଳୁ କରିଦେବା କହିଥାଉ। ତାହେଲେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ପିତାଙ୍କ ମୃତ୍ୟୁ ପରେ ପୁଅ ସମସ୍ତ ସମ୍ପତ୍ତିକୁ ଅଳ୍ପ ଦିନରେ ଚଳୁ କରିଦେଲା, ଅର୍ଥାତ୍ ଅଳ୍ପ ଦିନରେ ହିଁ ସବୁ ଶେଷ କରିଦେଲା। ଓକେ, ଦେନ୍ ଆମେ ଦେଖିବା ପରବର୍ତ୍ତୀ ରୂଢ଼ିଟି ହେଉଛି ଚଷୁ କୁଟିବା। ଚଷୁ କୁଟିବା ଅର୍ଥ କ'ଣ ନା ବୃଥା ପରିଶ୍ରମ କରିବା ବା ଅସାର କଥାରେ ମନ ଦେବା। ଅସାର କଥା ନା ଅସମ୍ଭବ କଥାରେ ମନ ଦେବା। ଚଷୁ କୁଟିବା, ନିଜେ ହିଁ ଚିନ୍ତା କରନ୍ତୁ ଆପଣ, ଯଦି ଆମେ ଚଷୁକୁ କୁଟିବା କିଛି ଲାଭ ଅଛି? ଧାନକୁ ସିନା କୁଟିଲେ ସେଥିରୁ ଚାଉଳ ବାହାରିବ, କିନ୍ତୁ ଯଦି ଆମେ ଚଷୁକୁ ବସି କୁଟିବା କିଛି ଲାଭ ନାହିଁ। ତ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଚାନ୍ଦା ଦେବା ଲୋକ ତ ଘରେ ନାହାନ୍ତି, ଏଠି ବସି ବୃଥା ଚଷୁ କୁଟୁଛ କାହିଁକି? ଅର୍ଥାତ୍ ଏଠି ବସି କିଛି ଲାଭ ନାହିଁ, ଏଠି ବସିକି ବୃଥା ପରିଶ୍ରମ କାହିଁକି କରୁଛ? ଚାନ୍ଦା ଦେବା ଲୋକ ତ ନାହାନ୍ତି, ଆସିଲେ ସିନା ସେ ଦେବେ। ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢ଼ିଟି ହେଉଛି ଚକ୍ଷୁଶୂଳ ହେବା। ଚକ୍ଷୁଶୂଳ ହେବା ଅର୍ଥ କ'ଣ ନା ଈର୍ଷାର ପାତ୍ର ହେବା। ଯାହାକୁ ଆମେ ଈର୍ଷା, ସପୋଜ ଗୋଟେ ଲୋକ ଅଛି, ଆଉ ଗୋଟେ ଲୋକ ଈର୍ଷା କରୁଛି, ସେ ଈର୍ଷା ଯାହାକୁ କରୁଛି ଯୋଉ ଲୋକଟା, ସେ ତାକୁ ମାନେ ଚକ୍ଷୁଶୂଳ ହେବା ବା ଈର୍ଷାର ପାତ୍ର ହେବା। ତାହେଲେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ସତ କହିବାରୁ ମୁଁ ଆଜି ସମସ୍ତଙ୍କର ଚକ୍ଷୁଶୂଳ ହେଇଛି। ସତ କହିବାରୁ ମୁଁ ଆଜି ସମସ୍ତଙ୍କର ଅପ୍ରିୟ ହେଇଛି ବା ସମସ୍ତଙ୍କର ଈର୍ଷାର ପାତ୍ର ହେଇଛି। ଦେନ୍ ଆସିଲା ଚାଲିଲା ଶଗଡ଼ରେ ହାତ ଦେବା, ମାନେ ଅତି ଦୁଷ୍ଟ କ୍ଷେତ୍ରରେ ଆମେ ଯେତେବେଳେ ବ୍ୟବହାର କରୁ ଏଇ ରୂଢ଼ିଟିକୁ, ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିକୁ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ରାଜାକୁ ସାଙ୍ଗରେ ନେଇ ଭ୍ରମଣରେ ଯାଅ ନାହିଁ, ସେଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା, କେତେବେଳେ କଣ କରି ବସିବ। ଅର୍ଥାତ୍ ଏତେ ଖେଚଡ଼ ଯେ ଚାଲିଲା ଶଗଡ଼ରେ ବି ସେ ହାତ ଦେଇଦେବା ପିଲା। ଓକେ, ଏଇଟା ବହୁତ ପୁରୁଣା ଜିନିଷ, କାରଣ ଏବେ ତ ଆହୁରି ବି ସ୍ପିଡ ଜିନିଷ ଆସିଲାଣି। ସେତେବେଳେ ଯେହେତୁ ମୋଡ ଅଫ ଟ୍ରାନ୍ସପୋର୍ଟ ଥିଲା ଶଗଡ଼ର ଟ୍ରାନ୍ସପୋର୍ଟ ଥିଲା, ସେ ସବୁଠାରୁ ସ୍ପିଡ ଯାଉଥିଲା, ତ ସେଥିପାଇଁ ସେ କାଳର ରୂଢି ଅନୁସାରେ ବ୍ୟବହାର କରାଯାଇଛି। ଯଦି ଆପଣ ନିଜେ କମେଣ୍ଟ କରି କୁହନ୍ତୁ କି ଯଦି ଏଇ କଣ୍ଟେକ୍ସଟରେ, ଏବେକାର କଣ୍ଟେକ୍ସଟରେ କୁହାଯାଇଥାନ୍ତେ, ଏଇଠି ଏଇ ଜାଗାରେ ଆମେ ଚାଲିଲା ଶଗଡ଼ରେ ହାତ ଦେବା ବ୍ୟବହାର କରିଥାନ୍ତେ, ଆଉ କୌଣସି ଗୋଟେ ଭେହିକିଲ ଆମେ ୟୁଜ କରିଥାନ୍ତେ, ତ ନିଶ୍ଚିତ କମେଣ୍ଟରେ ଏଠାକୁ ଜଣାନ୍ତୁ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ ଦେଖିବା। ତ ନେକ୍ସଟ ସ୍ଲାଇଡର ପ୍ରଥମ ରୂଢିଟି ହେଉଛି ଚିତା କାଟିବା। ଚିତା କାଟିବା ଏଇଟା ବହୁତ ଆମେ ୟୁଜ କରୁ। ଚିତା କାଟିବା, ଚିତା କାଟିବାର ଅର୍ଥ କଣ ନା ଠକିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଚାକିରି କରେଇଦେବା ପାଇଁ ବହୁ ଲୋକଙ୍କ ଠାରୁ ଟଙ୍କା ନେଇ ରାଜୁ ସେମାନଙ୍କୁ ଚିତା କାଟିଦେଲା, ଅର୍ଥାତ୍ ସେମାନଙ୍କୁ ଠକିଦେଲା। ଓକେ, ଏମିତି ଆମେ ବ୍ୟବହାର କରିପାରିବା। ଦେନ୍ ଆମର ଦେଖିଲା ଛତୁ ଉଡ଼ାଇ ଦେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଛତୁ ଉଡ଼ାଇ ଦେବା। ଛତୁ ଉଡ଼ାଇ ଦେବା ମାନେ ସତ୍ତା ଲୋପ କରିଦେବା, ମାନେ ସବୁ କିଛି ଶେଷ କରିଦେବା ଯେତେବେଳେ ଜିନିଷଟା ହଉଛି ଆମର ଛତୁ ଉଡ଼ାଇ ଦେବା କୁହାଯାଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ମୋ ସାଙ୍ଗେ ଟକ୍କର ଦେଉଛୁ, ଅପେକ୍ଷା କର, ଏଥର ମୁଁ ତୋର ଛତୁ ଉଡ଼ାଇ ଦେଉଛି, ଅର୍ଥାତ୍ ତୋର ସତ୍ତା ଲୋପ କରିଦେବି, ମାନେ ତୋର ସବୁ କିଛି ଶେଷ କରିଦେବି। ଓକେ, ଦେନ୍ ଆମେ ଦେଖିବା ଛାଇ ନ ମାଡ଼ିବା। ଓକେ, ଛାଇ ନ ମାଡ଼ିବା ଅର୍ଥ ହଉଛି ପାଖକୁ ନ ଯିବା ବା ଆଦୌ ସମ୍ପର୍କ ନ ରଖିବା। କୁହନ୍ତି ଦି ଜଣଙ୍କର ଏତେ ଶତ୍ରୁତା ଯେ ଇଏ ତା ଛାଇ ମାଡୁନି, ଅର୍ଥାତ୍ କେହି କାହା ପାଖକୁ ଯାଉନାହାନ୍ତି ବା ସମ୍ପର୍କ ରଖୁନାହାନ୍ତି। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସାଧାରଣ ପଦେ କଥାରେ ଶୈଳେଶ ମୋର ଛାଇ ମାଡୁନାହିଁ, ଅର୍ଥାତ୍ ଶୈଳେଶ ଆଉ ମୋ ପାଖକୁ ଆସୁନାହିଁ ବା ମୋ ସାଙ୍ଗରେ ସମ୍ପର୍କ ରଖିନାହିଁ। ଦେନ୍ ଆମର ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଛାଇ ପଡ଼ିଲେ ନାହିଁ ଡେଇଁବା। ଏଟା ବି ଆମେ ୟୁଜ କରନ୍ତି ବହୁ ଜାଗାରେ। ଛାଇ ପଡ଼ିଲେ ନାହିଁ ଡେଇଁବା ବା ଅସହିଷ୍ଣୁ ହେବା। ଛାଇ ନ ମାଡ଼ିବା ହେଲା ପାଖକୁ ନ ଯିବା, ଛାଇ ପଡ଼ିଲେ ନାହିଁ ଡେଇଁବା ହେଲା ଅସହିଷ୍ଣୁ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପାଖ ପଡ଼ୋଶୀ ହୋଇ ବି ନରୀର ଛାଇ ପଡ଼ିଲେ ହରିର ନାହିଁ ଡେଉଁଛି, ଅର୍ଥାତ୍ ହରି ଆମର ନରୀର ଛାଇ ଯେତେବେଳେ ପଡୁଛି ହରି ଡେଉଁଛି। ହରି ଏଠି ବହୁତ ଅସହିଷ୍ଣୁ ହେଇଯାଇଛି କାହା ପ୍ରତି? ନରୀ ପ୍ରତି। ଉଭୟଙ୍କ ଭିତରେ ସମ୍ପର୍କ ଆସିବାଟା ସମ୍ଭବ ନୁହେଁ, କାରଣ ଜଣେ ଜଣଙ୍କ ଛାଇ ପଡ଼ିଲେ ଆଉ ଜଣଙ୍କ ନାଇ ଡେଉଁଛି, ତାହେଲେ ସେମାନଙ୍କ ଭିତରେ ସମ୍ପର୍କ ଆସିବାଟା ସମ୍ଭବ ନୁହେଁ। ଦେନ୍ ଆସିଲା ଛାତି ପତେଇବା। ଛାତି ପତେଇବା କଣ? ସାହସ ବାନ୍ଧିବା ବା ସମ୍ମୁଖୀନ ହେବାକୁ ଆମେ କହୁ ଛାତି ପତାଇବା। ସେମିତି ଆଉ ଗୋଟେ ହାତ ପତାଇବା ଅଛି। ଓକେ, ଛାତି ପତାଇବା ହଉଛି କଣ? ତାକୁ ଆମେ ବ୍ୟବହାର କଲେ ବାକ୍ୟରେ ଦେଖିବା, ବିପଦ ବେଳେ ସମସ୍ତେ ଛାତି ପତେଇ କାମ କରିବା ଉଚିତ, ଅର୍ଥାତ୍ ସମସ୍ତେ ସାହସର ସହିତ ସମସ୍ତେ ଯୋଉ ବିପଦଟି ଆସିଛି ତାକୁ ସମ୍ମୁଖୀନ ହୋଇ କାମ କରିବା ଉଚିତ। ସେମିତି ଛାତି ପତାଇବା, ହାତ ପତାଇବା ମାନେ ଭିକ ମାଗିବା ବା କୌଣସି ଜିନିଷ ମାଗିବା କ୍ଷେତ୍ରରେ ଆମେ କହୁ ହାତ ପତାଇବା। ଓକେ, ଦେନ୍ ଆମର ଆସିଲା କଣ ନା ଛାତିକି ପଥର କରିବା, ଅର୍ଥାତ୍ ଧୈର୍ଯ୍ୟ ଧରିବା। କହନ୍ତିନି ଛାତିକି ପଥର କରି ରହିଯା। ଓକେ, ଆମର ଗୀତ, ଓଡ଼ିଆ ଗୀତ ଶୁଣୁଥିଲେ, ପଥର ତୁ କରି ଛାତି ପଛ କଥା ଭୁଲି ଯାରେ। ଓକେ, ଅର୍ଥାତ୍ ଧୈର୍ଯ୍ୟ ଧରିକି ରହିବା ବା ସହ୍ୟ କରିବା, ସବୁ କିଛି ସହ୍ୟ କରିବାକୁ ଆମେ ଛାତିକି ପଥର କରିବା କହୁଥାଉ। ଓକେ, ଦେନ୍ ଦେଖିବା ତାକୁ ଆମେ ବାକ୍ୟରେ ବ୍ୟବହାର କରି, ମହାବାତ୍ୟାରେ ପୁଅ ଝିଅ ଓ ସ୍ତ୍ରୀକୁ ହରାଇ ଗୁଣନିଧି ଛାତିକୁ ପଥର କରି ବଞ୍ଚି ରହିଛି, ଅର୍ଥାତ୍ ସେ ମହାବାତ୍ୟାରେ ସମସ୍ତଙ୍କୁ ହରାଇ ବହୁ କଷ୍ଟରେ ଧୈର୍ଯ୍ୟ ଧରି ରହିଛି। ଓକେ, ଦେନ୍ ଆସିବା ଛାତି ଫୁଲାଇ ଚାଲିବା। ଛାତି ଫୁଲାଇ ଚାଲିବାର ଅର୍ଥ କଣ ନା ଗର୍ବ ପ୍ରକାଶ କରିବା। ଯେତେବେଳେ ଲୋକ ଗର୍ବ ପ୍ରକାଶ କରେ ସେତେବେଳେ ଆମେ କହୁ ଛାତି ଫୁଲେଇ ଚାଲୁଛି ଦେଖ। ଓକେ, ଦେଖିବା ତାର ବାକ୍ୟ ବ୍ୟବହାର କରି, ମୋକଦ୍ଦମାରେ ଜିଣିଥିବାରୁ, ଜିଣିଥିବା ମାନେ ଜିତିଥିବାରୁ, ଜିଣିଥିବାରୁ ମଧୁ ମିଶ୍ର ଛାତି ଫୁଲେଇ ଚାଲୁଛି। ଓକେ, ଅର୍ଥାତ୍ ସେ ମୋକଦ୍ଦମାରେ ଜିତିଗଲା ପରେ ପୁରା ଖୁସିରେ ଗର୍ବ କରିକି ଚାଲିଛନ୍ତି। ଓକେ, ଦେନ୍ ଆମର ଆସିଲା ଛେନାରୁ ଚୋପା ଛଡ଼ାଇବା। ଏଇଟା ବି ବହୁତ ଆମେ ୟୁଜ କରୁ। ତ ହଉଛି କଣ ନା ଛେନାରୁ ଚୋପା ଛଡ଼ାଇବା ଅର୍ଥ ଖୋଜି ଖୋଜି ଯେତେବେଳେ ଆମେ ଦୋଷ ବାହାର କରୁ, ଓକେ, ପୁରା ଯୋଉଠି ଯେମିତି ହେଲେ ଆମର ଦୋଷ ବାହାର କରିବାର ଅଛି, ସେତେବେଳେ ଆମେ କହୁ ନା ଛେନାରୁ ଚୋପା ଛଡ଼ାଇବା କଥା ଅର୍ଥ ସରି ରୂଢିଟାକୁ ଆମେ ବ୍ୟବହାର କରୁ। ତାହେଲେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ରବିର ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଅଭ୍ୟାସଟା ଗଲାନି। ରବି ଗୋଟେ ଲୋକ ଯିଏକି ସବୁ କଥାରେ ମାନେ ବାଛି ବାଛି ସେ ଦୋଷଟିଏ ବାହାର କରିବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ୟାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି, ଏଜୁକେସନାଲ ଭିଡ଼ିଓ ଦେଖିବା ଲାଗି ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।